ଦୁଃଖର ସହିତ ଆମେ ଏହା କହିବାକୁ ପଡୁଛି, କାରଣ ଆମେ ଏଇ ପ୍ରକାର ଗୋଟେ ସମୟରେ ଆମେ ବାସ କରୁଛୁ, ଯେଉଁ ସମୟରେ କି ଅନେକ ଯୁବା ଯୁବତୀମାନେ ସେମାନେ କେବଳ ରୂପବତୀ ସ୍ତ୍ରୀ ହିଁ ଖୋଜନ୍ତି, ଧନବତୀ ସ୍ତ୍ରୀ ହିଁ ଖୋଜନ୍ତି, ମାତ୍ର ଗୁଣବତୀ ସ୍ତ୍ରୀ କେହି ଖୋଜନ୍ତି ନାହିଁ। ପ୍ରିୟମାନେ, ଗୁଣବତୀ ସ୍ତ୍ରୀ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ ଏହି ଶୁଭ ସକାଳ ସମୟରେ। ଆପଣ ସମସ୍ତଙ୍କୁ ଆଜିର ଏହି ସୁନ୍ଦର ଅଦ୍ଭୁତ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରେ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ସହଯୋଗ ପାଇଁ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ଗୁଣବତୀ ସ୍ତ୍ରୀ ବିଷୟରେ ଅଳ୍ପ କେତେଟା କଥା ଆପଣମାନଙ୍କୁ କହି ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଥମ ବିଷୟ, ଗୁଣବତୀ ସ୍ତ୍ରୀ ଲେଖାଯାଏ ଏହାର ହିତୋପଦେଶ 31 ଅଧ୍ୟାୟର 23 ପଦରେ, ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ପ୍ରିୟମାନେ, ଅନେକ ସମୟରେ ଆମେ ଦେଖୁଛୁ ସ୍ୱାମୀ ଲାଗି ସ୍ତ୍ରୀମାନଙ୍କୁ ଚିହ୍ନୁଛନ୍ତି, ମାତ୍ର ଗୁଣବତୀ ସ୍ତ୍ରୀ ଏଇ ପ୍ରକାର ଗୋଟିଏ ସ୍ତ୍ରୀ, ତା ଲାଗି ତାର ସ୍ୱାମୀ ଚିହ୍ନାଯାଏ। ଓହ, ଇଏ ଗୋଟିଏ ଭାଗ୍ୟବାନ ସ୍ତ୍ରୀ ପାଇଛି, ଆ ସ୍ତ୍ରୀ ପରି କେହି ସ୍ତ୍ରୀ ନାହାନ୍ତି, ଆ ସ୍ତ୍ରୀର ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ଆ ସ୍ତ୍ରୀର ଚରିତ୍ର ଭଲ, ଏଇ ସ୍ତ୍ରୀ ଲାଗି ତାର ସ୍ୱାମୀ ଚିହ୍ନାଯାଏ। ଏହା ଏମାନଙ୍କୁ କୁହାଯାଏ ଗୁଣବତୀ ସ୍ତ୍ରୀ। ପ୍ରିୟମାନେ, ଲେଖାଯାଏ ଏହାର 31 ଅଧ୍ୟାୟ 11 ପଦରେ, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ସନ୍ଦେହ କରେ ନାହିଁ। ଅନେକ ସ୍ୱାମୀମାନେ ନିଜର ସ୍ତ୍ରୀମାନଙ୍କୁ ସେମାନେ ସନ୍ଦେହ କରୁଛନ୍ତି, କାହିଁକି ତୁମେ ଫୋନ୍ ଉଠେଇବାକୁ ଡେରି କଲ, କାହିଁକି ତୁମର ଫୋନ୍ ୱେଟିଂ ଆସିଲା, କାହିଁକି ତୁମେ ଏତେ ସମୟ ଯାଏ ଅନଲାଇନ୍ ଥିଲ, ତୁମର ଚାଟିଂ ଗୁଡ଼ିକ ମୋତେ ଦେଖାଅ। ଏ ପ୍ରକାର ଅନେକ ସ୍ୱାମୀମାନେ ଅଛନ୍ତି ନିଜ ସ୍ତ୍ରୀମାନଙ୍କୁ ସନ୍ଦେହ କରନ୍ତି। ମାତ୍ର ଗୁଣବତୀ ସ୍ତ୍ରୀଙ୍କର ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ ଓ ତାହାର ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। 12 ପଦରେ, ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଏମାନେ ହେଉଛନ୍ତି ଗୁଣବତୀ ସ୍ତ୍ରୀ। ଜୀବନ ଯାଏ ତାର ମନ ମଧ୍ୟରେ କେବେ ମଧ୍ୟ ଗୋଟିଏ ଛୋଟିଆ ଚିନ୍ତା ଆସେ ନାହିଁ ଯେ ମୋର ସ୍ୱାମୀର କ୍ଷତି କରିବି। ସବୁ ସମୟରେ ସ୍ୱାମୀର ମଙ୍ଗଳ କରେ, ସବୁ ସମୟରେ ସ୍ୱାମୀର ଲାଭ କରେ, କାରଣ ଏମାନେ ହେଉଛନ୍ତି ଗୁଣବତୀ ସ୍ତ୍ରୀ। ମାତ୍ର ଆଜି ଦୁର୍ଭାଗ୍ୟବଶତଃ ଅନେକ ଜଣମାନେ ସେମାନେ ରୂପବତୀ ସ୍ତ୍ରୀ ଖୋଜନ୍ତି, ଧନବତୀ ସ୍ତ୍ରୀକୁ ଖୋଜନ୍ତି, ମାତ୍ର ଏହି ପ୍ରକାର ଗୁଣବତୀ ସ୍ତ୍ରୀ ଖୋଜନ୍ତି ନାହିଁ। ସେଥିପାଇଁ ଆଜି ଅନେକ ଜଣଙ୍କର ବାହାଘର ବହୁତ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଗୁଣବତୀ ସ୍ତ୍ରୀମାନଙ୍କର ଗୁଣ ବିଷୟରେ ଅନେକ ବିଷୟ ଲେଖାଯାଏ। ଗୋଟେ ବହୁତ ସୁନ୍ଦର ଗୁଣ ଲେଖାଯାଏ ଏହାର 31 ଅଧ୍ୟାୟର 26 ପଦରେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ। ସେ କେମିତି କଥାବାର୍ତ୍ତା ହୁଏ? ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ପ୍ରିୟମାନେ, ମୋଶାଙ୍କର ବ୍ୟବସ୍ଥା ଗୋଟେ ଅଛି, ନୂତନ ନିୟମର ବ୍ୟବସ୍ଥା ଗୋଟେ ରହିଅଛି, ବିଭିନ୍ନ ପ୍ରକାର ମଣ୍ଡଳୀର ବ୍ୟବସ୍ଥା ଗୋଟେ ରହିଅଛି, ମାତ୍ର ଗୁଣବତୀ ସ୍ତ୍ରୀର ଗୋଟେ ବ୍ୟବସ୍ଥା ରହିଛି। ଯେତେବେଳେ ସେ ଜିହ୍ୱା ଫିଟାଏ, ତା କଥାରେ ଗୋଟେ ଦୟାର ବ୍ୟବସ୍ଥା ଥାଏ। ପ୍ରଭୁଙ୍କର ଗୌରବ ହେଉ। ଏହି ପ୍ରକାର ଦୟାର ବ୍ୟବସ୍ଥା, ସେଇ ଦୟାର ବ୍ୟବସ୍ଥା ଦ୍ୱାରା ଅନେକ ଲୋକ ସେମାନଙ୍କର ପ୍ରଶଂସା କରନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତି। ଏହା ହେଉଛନ୍ତି ଗୁଣବତୀ ସ୍ତ୍ରୀ। ଗୋଟେ ମୁଖ୍ୟ ଗୁଣ ଗୋଟେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହି ପ୍ରକାର ଗୁଣବତୀ ସ୍ତ୍ରୀମାନେ କେଉଁ ବିଷୟରେ ହସନ୍ତି, କେଉଁ ବିଷୟରେ ହାସ୍ୟ କରନ୍ତି, ଏଠି ଲେଖାଯାଏ। ଯଦି ଆପଣମାନେ ମୋ ସହିତ ପଢ଼ିବେ 25 ପଦ, ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ। ତାର ଡ୍ରେସ୍ କୋଉଟା, କୋଉ ବସ୍ତ୍ର ସେ ପିନ୍ଧେ? ବଳ ଆଉ ଶୋଭା, ଏଇଟା ହଉଛି ତାର ବସ୍ତ୍ର। ପୁଣି ବଣିକ ମାନସରୀ ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ଏଇଟା ଗୁଣବତୀ ସ୍ତ୍ରୀର ସବୁଠାରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୁଣ। ଆମେ ଦେଖୁଛୁ ସ୍ତ୍ରୀମାନେ କାନ୍ଦିବେ, ସବୁବେଳେ ଆଖିରେ ଲୁହ ଥିବ, ଆଉ ସବୁ ସମୟରେ ସେମାନେ ଭେଁ ଭେଁ କରି କାନ୍ଦୁଥିବାଟା, ଦୁଃଖର କଥା କହୁଥିବାଟା ଆମେ ଶୁଣୁଛୁ। ମାତ୍ର ଗୋଟିଏ ଗୁଣବତୀ ସ୍ତ୍ରୀ ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। କାହିଁକି ହାସ୍ୟ କରେ? ଭବିଷ୍ୟତ କାଳ ବିଷୟରେ ହାସ୍ୟ କରିବାର ମୁଖ୍ୟ କାରଣ, ସେ ପ୍ରାର୍ଥନାମୟ ଜୀବନ କାଟେ। ଗୋଟେ ଗୁଣବତୀ ସ୍ତ୍ରୀ ସେ ପ୍ରାର୍ଥନାମୟ ଜୀବନ କାଟେ। ସେ ପ୍ରାର୍ଥନା କରେ, ମୋର ପରିବାରର ଭବିଷ୍ୟତ ପ୍ରଭୁ ତୁମର ହସ୍ତରେ ଅଛି।
ମୋର ପୁଅ ଝିଅ, ଯେଉଁ ସମୟରେ ମୋର ପୁଅ ପାଠପଢ଼ା ସାରିବ, ସେଇ ସମୟରେ ତୁମେ ତାହାକୁ ଜବ୍ ଦେବ। ଯେଉଁ ସମୟରେ ମୋର ଝିଅ ପାଠପଢ଼ା ସରିବ, ତାକୁ ତୁମେ ଜବ୍ ଦେବ। ଉପଯୁକ୍ତ ସମୟରେ ମୋ ଝିଅ ପାଇଁ ତୁମେ ବର ଦେବ, ମୋ ପୁଅ ପାଇଁ ତୁମେ କନ୍ୟା ଦେବ। ଉପଯୁକ୍ତ ସମୟରେ ତୁମେ ସବୁ ବିଷୟ କରିବ। କାରଣ ଗୋଟିଏ ଗୁଣବତୀ ସ୍ତ୍ରୀ ସେ ଆଣ୍ଠୁରେ ଜୀବନ ବିତାଏ, ପ୍ରାର୍ଥନାରେ ଜୀବନ ବିତାଏ। ରାତ୍ରିରେ ତାର ପ୍ରଦୀପ ନିଭିଯାଏ ନାହିଁ। ସମସ୍ତେ ଯେଉଁ ସମୟରେ ଶୋଇପଡ଼ନ୍ତି, ସେହି ସମୟରେ ଗୁଣବତୀ ସ୍ତ୍ରୀ ନିଜର ପରିବାରର ଭବିଷ୍ୟତ ବିଷୟରେ ସେ ଚିନ୍ତା କରେ ନାହିଁ। ଆଜି ଅନେକ ଜଣ ଅଛନ୍ତି, ନିଜର ପରିବାରର ଭବିଷ୍ୟତକୁ ନେଇ ଚିନ୍ତାମଗ୍ନ, ଚିନ୍ତାମଗ୍ନ, କ'ଣ ହେବ ମୋର ପୁଅର, କ'ଣ ହେବ ମୋର ଝିଅର, କ'ଣ ହେବ ମୋ ସ୍ୱାମୀର, କ'ଣ ହେବ, ଏଇ ପ୍ରକାର ବିଷୟ ନେଇ, ଭବିଷ୍ୟତ ବିଷୟ ଗୁଡ଼ିକକୁ ନେଇ ସେମାନେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଅଛନ୍ତି, ବହୁତ ଭାଙ୍ଗି ପଡ଼ୁଛନ୍ତି। ଯାହା ପାଖକୁ ଗଲେ ମଧ୍ୟ କହୁଛନ୍ତି, ମୋର ପରିବାରର ଭବିଷ୍ୟତକୁ ନେଇ ବହୁତ ଚିନ୍ତିତ। ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ନିଜ ପରିବାରର ଭବିଷ୍ୟତକୁ ନେଇ ସେ ଚିନ୍ତିତ ହୁଏ ନାହିଁ। ପରିବାରର ଭବିଷ୍ୟତକୁ ନେଇକିନା ହାସ୍ୟ କରେ, କାରଣ ଭବିଷ୍ୟତ ତିଆରି କରିବା ପରମେଶ୍ୱରକୁ ସେ ବିଶ୍ୱାସ କରେ ଆଉ ନିଜର ପୁଅ ଝିଅ ନିମନ୍ତେ ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ସେଥିପାଇଁ ତାଙ୍କର ପୁଅ ଝିଅର ଭବିଷ୍ୟତକୁ ନେଇକିନା ହାସ୍ୟ କରେ। ମୋର ପୁଅ ଭୁଲ ବାଟକୁ ଯିବ ନାହିଁ, ମୋ ଝିଅ ଭୁଲ ବାଟକୁ ଯିବ ନାହିଁ। କାରଣ ଯେଉଁ ସମୟରେ ତାଙ୍କର ପୁଅ ଝିଅମାନେ ସେମାନେ କଲେଜ ଯାଆନ୍ତି, ପାଠ ପଢ଼ିବା ପାଇଁ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି, ସେଇ ସମୟରେ ଏହି ସ୍ତ୍ରୀ ପ୍ରାର୍ଥନା କରେ, ପ୍ରାର୍ଥନାର ସହିତ ତାଙ୍କୁ ତଳି ଧରେ। ପ୍ରିୟମାନେ, ଗୋଟିଏ ମାଙ୍କର ପ୍ରାର୍ଥନା ଗୋଟିଏ ପୁଅ ଗୋଟିଏ ଝିଅକୁ ଭବିଷ୍ୟତକୁ ତିଆରି କରିଦିଏ, ଭବିଷ୍ୟତକୁ ଗଠନ କରିଦିଏ। ଏହି ପ୍ରକାର ଅନେକ ସାକ୍ଷ୍ୟ ଆମମାନେ ଜାଣିଅଛୁ, ଯେଉଁମାନଙ୍କର ପ୍ରାର୍ଥନା ଗୁଡ଼ିକ ତାଙ୍କର ପୁଅ ଝିଅଙ୍କର ଭବିଷ୍ୟତକୁ, ଜୀବନକୁ ପରିବର୍ତ୍ତନ କରିଦେଇଅଛି। ପ୍ରିୟମାନେ, ଗୋଟେ ଗୁଣବତୀ ସ୍ତ୍ରୀ ନିଜ ପରିବାରର ଭବିଷ୍ୟତକୁ ନେଇ ସେ ହାସ୍ୟ କରେ। କାହିଁକି? ସେ ପ୍ରାର୍ଥନାମୟ ଜୀବନ କାଟେ। କାହିଁକି କି ସଦାପ୍ରଭୁଙ୍କୁ ଭୟ କରେ। କାରଣ ଲେଖାଯାଏ ଏଇ 31 ଅଧ୍ୟାୟର 29ରୁ ପଢୁଛି, ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମ୍ଭେ ସେମାନଙ୍କର ଅପେକ୍ଷା ଶ୍ରେଷ୍ଠ। ଅନେକ କନ୍ୟା ଅଛନ୍ତି, ଗୁଣ ଗୁଡ଼ିକ ଦେଖାଇଛନ୍ତି, ମାତ୍ର ଏଇ ଗୁଣବତୀ ସ୍ତ୍ରୀର ଗୁଣ ଆହୁରି ଶ୍ରେଷ୍ଠ। କାହିଁକି? ଲାବଣ୍ୟ ପ୍ରବଞ୍ଚନାଜନକ, ଯୋଉଟାକି ଆଜିର ଦୁନିଆରେ ସବୁଠାରୁ ଟପ୍ ଲିଷ୍ଟରେ ରହିଅଛି। ଲାବଣ୍ୟତା, ତାଙ୍କର ରୂପ, ତାଙ୍କର ଗୋରା, ତାଙ୍କର ସୁନ୍ଦରତା, ତାଙ୍କର ଗଠନ ଗୋଟିଏ ଚାଉଳରେ ଗଢ଼ା ହେଇଛି, ସ୍ୱର୍ଗର ଦୂତ ପରି ଦିଶୁଅଛି, ଅପ୍ସରା ପରି ଦିଶୁଅଛି। ଏଇ ଯେଉଁ ଲାବଣ୍ୟତା, ଏଇଟା ହଲିଉଡରେ ଚଳିବ, ବଲିଉଡରେ ଚଳିବ, ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେଇଟା, ମାତ୍ର ପରିବାର ଗଠନ ପାଇଁ ଏ ଲାବଣ୍ୟତା ପ୍ରବଞ୍ଚନାଜନକ। ଅନେକ ଜଣ ଏ ଲାବଣ୍ୟରେ ପଡ଼ିଲେ ଆଉ ଠକି ହେଇଗଲେ ସେମାନେ। ସେଥିପାଇଁ ଲାବଣ୍ୟ ପ୍ରବଞ୍ଚନାଜନକ ଆଉ ସୌନ୍ଦର୍ଯ୍ୟ ଅସାର, ସାର ନାହିଁ, ଅସାର। ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ଗୋଟିଏ ଗୁଣବତୀ ସ୍ତ୍ରୀ ସେ କାହିଁକି ହାସ୍ୟ କରେ? କାରଣ ସେ ପରମେଶ୍ୱରଙ୍କୁ ଭୟ କରେ। ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ ସେମାନଙ୍କର ପରିବାରର ଭବିଷ୍ୟତ ବିଷୟ ଚିନ୍ତିତ ହୁଅନ୍ତି ନାହିଁ, ହାସ୍ୟ କରନ୍ତି, ହାସ୍ୟ କରନ୍ତି। ଆଉ ଏହି ଗୁଣବତୀ ସ୍ତ୍ରୀ କାହିଁକି ନିଜର ପରିବାରର ଭବିଷ୍ୟତ ବିଷୟରେ ନେଇକିନା ହାସ୍ୟ କରେ? କାରଣ ସେ ପରିଶ୍ରମ କରି ସଞ୍ଚୟ କରେ, ଖାଇକିନା ଉଡ଼େଇ ଦିଏ ନାହିଁ, ଟଙ୍କା ପଇସାକୁ ସେ ନଷ୍ଟ କରେ ନାହିଁ, ଟଙ୍କା ପଇସାକୁ ସଞ୍ଚୟ କରିବାକୁ ଜଣା। ସେ ସଞ୍ଚୟ କରିକିନା ରଖେ। ଆଜି ଅନେକ ଅଛନ୍ତି, ଏଇଟା କିଣିବେ, ସେଇଟା କିଣିବେ, ସେଇଟା କିଣିବେ, ସ୍ୱାମୀ ପଇସା ଦଉ ଦଉ ସାଙ୍ଗେ ସାଙ୍ଗେ ପଇସା ଖର୍ଚ୍ଚ କରିଦେବେ, ରଖିବା ପାଇଁ ଦେଇଥିବେ, ଅନ୍ୟ କୌଣସି କାମରେ ଖର୍ଚ୍ଚ କରିଦେବେ। ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ସେଇ ପ୍ରକାର କରେ ନାହିଁ, ସଞ୍ଚୟ କରିବାକୁ ଜାଣେ। ପିମ୍ପୁଡ଼ି ଯେ ପ୍ରକାର ସଞ୍ଚୟ କରେ ଗ୍ରୀଷ୍ମ କାଳରେ, ସେଇ ପ୍ରକାର ଏହି ଗୁଣବତୀ ସ୍ତ୍ରୀଙ୍କର ଗୋଟେ ଗୁଣ, ସେ ସଞ୍ଚୟ କରେ, ଟିକେ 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 କରି ସଞ୍ଚୟ କରିଥାଏ। ସେଥିପାଇଁ ଯେଉଁ ସମୟରେ ତାଙ୍କର ପୁଅ ଝିଅମାନଙ୍କ ପାଇଁ, ତାଙ୍କ ପରିବାରର ସୁଖ ଦୁଃଖରେ କିଛି ପଇସା ଦରକାର, କାହା ଆଗରେ ହାତ ବଢ଼ାଇବା ପାଇଁ ଯାଏ ନାହିଁ, କାହାକୁ ମାଗିବା ପାଇଁ ଯାଏ ନାହିଁ। କାରଣ ଇଏ ସଞ୍ଚୟ କରିବାଟା ଜାଣେ। ଇଏ ଆଳସ୍ୟରେ ଆହାର ଖାଏ ନାହିଁ, ନିଜେ ପରିଶ୍ରମ କରେ ଆଉ ସେ ଦୂରରୁ ସେ ଆହାରକୁ ଆଣେ। କେଉଁ ଖାଦ୍ୟ ଖାଇଲେ ନିଜ ପରିବାର ଲୋକ ହୃଷ୍ଟପୃଷ୍ଟ ହେବେ, ଏହା ସେ ଜାଣେ। ଆଳସ୍ୟର ଆହାର ଖାଏ ନାହିଁ। ଆଜିକାଲି ଆଳସ୍ୟର ଆହାର ବହୁତ ଖାଉଛନ୍ତି। ମ୍ୟାଗି ଟିକେ ଖାଇଦେବା, ହୋଟେଲରୁ ଆଣି ଟିକେ ଖାଇଦେବା। ଅନେକ ଲୋକ ବାହାରୁ ବହୁତ ବହୁତ ଖାଇ ଖାଇ ସେମାନଙ୍କ ଟଙ୍କା ଗୁଡ଼ିକକୁ ସେମାନେ ନଷ୍ଟ କରୁଅଛନ୍ତି। ମାତ୍ର ଗୋଟେ ଗୁଣବତୀ ସ୍ତ୍ରୀ ସେ ନିଜର ପରିବାରର ଭବିଷ୍ୟତକୁ ନେଇକିନା ହସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଯେ ଆମମାନଙ୍କର ଭବିଷ୍ୟତକୁ ନେଇ ଆମେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆମେ ଜାଣୁ ଆମର ଭବିଷ୍ୟତ ଆମର ପରମେଶ୍ୱରଙ୍କ ହସ୍ତରେ ଅଛି। ତାଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କୁ ଭୟ କରିବା, ତାଙ୍କ ବ୍ୟବସ୍ଥା ଅନୁସାରେ ଆମେ ଚଳିବା, ପରମେଶ୍ୱର ଆମର ଭବିଷ୍ୟତକୁ ମଧ୍ୟ ସେ ଆଶୀର୍ବାଦ କରିବେ। ଭବିଷ୍ୟତକୁ ନେଇ ଗୋଟେ ଖ୍ରୀଷ୍ଟିଆନ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ଗୋଟେ ଭବିଷ୍ୟତକୁ ନେଇ ଗୋଟେ ଖ୍ରୀଷ୍ଟିଆନ ହାସ୍ୟ କରିବାର ଆବଶ୍ୟକ। ଆମ ସମସ୍ତଙ୍କର ଗୋଟେ ଗୌରବମୟ ଭବିଷ୍ୟତ ସ୍ୱର୍ଗରେ ଅପେକ୍ଷା କରୁଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସି ଆମକୁ ଆମର ଅନନ୍ତ ରାଜ୍ୟ ମଧ୍ୟକୁ ନେଇଯିବେ। ଏହା ଗୋଟେ ଗୁଣବତୀ ସ୍ତ୍ରୀ ଭଲ ଭାବରେ ଜାଣେ। କେବଳ ଏହି ଜଗତ ନିମନ୍ତେ ହିଁ ତାଙ୍କର ପୁଅ ଝିଅକୁ ପ୍ରସ୍ତୁତ କରେ ତାହା ନୁହେଁ, ଅନନ୍ତ କାଳ ନିମନ୍ତେ ମଧ୍ୟ ନିଜର ପୁଅ ଝିଅକୁ ସେ ପ୍ରସ୍ତୁତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଗୁଣବତୀ ସ୍ତ୍ରୀ ବିଷୟରେ ତୁମେ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ ତୁମେ କଥା କହିଛ। ଏହି ଗୁଣବତୀ ସ୍ତ୍ରୀ ବିଷୟରେ ଆମେ ଯେତେ ଜାଣିବୁ ସେତେ କମ୍। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଅନେକ ଗୁଣବତୀ ସ୍ତ୍ରୀମାନଙ୍କୁ ତୁମେ ଦେଇଛ ଆଉ ସେମାନଙ୍କର ସେବା ଦ୍ୱାରା ଆଜି ଆମେ ବହୁତ ସୁନ୍ଦର ଭାବରେ ବଢ଼ୁଛୁ। ଆମମାନଙ୍କର ମା ଭଉଣୀମାନଙ୍କୁ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର ଆଉ ପ୍ରଭୁ, ସେମାନେ ଗୁଣ ଦେଖେଇ ନିଜ ପରିବାର ବିଷୟରେ ହାସ୍ୟ କରିବେ। ପରିବାର ବିଷୟରେ ଚିନ୍ତିତ, ବ୍ୟତିବ୍ୟସ୍ତ, କାନ୍ଦି କାନ୍ଦି ନ ବସି ସେମାନେ ହାସ୍ୟ କରିପାରିବେ, ତୁମ ଉପରେ ଭରସା ରଖିପାରିବେ, ତୁମକୁ ଭୟ କରିବେ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପୁନର୍ବାର ଆମେ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.